ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆପଣ ପାଇବେ ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିସ୍। ଆଜିର ଭିଡ଼ିଓରେ ଆମେ ଦେଖିବା ବରା ଆଉ ଅଟକାଳି। ଏଇ ରେସିପି ଆମେ ସାଧାରଣତଃ ଓଡ଼ିଶାରେ ମ୍ୟାକ୍ସିମମ୍ ପର୍ବପର୍ବାଣୀରେ ବନେଇଥାନ୍ତି। ତ ଦେଖିବା ଆମେ କେମିତି ସହଜରେ ଆଉ ଟାଇମ୍କୁ ହ୍ୟାଣ୍ଡେଲ୍ କରିକି ଆମେ ବରା ଅଟକାଳି ବନେଇ ପାରିବା। ଦେଖିଲେ ବରା କେତେ ସଫ୍ଟ ଅଛି। ବରା ଆଉ ଅଟକାଳି କମ୍ବିନେସନ୍ ବହୁତ ଭଲ ଲାଗେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବିରିକୁ ବତୁରେଇବା। ତ ମୁଁ ଏଇଠି ନେଇଛି ଗୋଟେ କପ୍ ବିରି, ମାନେ 200 ଗ୍ରାମ ବିରି। ତାକୁ ମୁଁ ପାଣି ପକାଇକି ପ୍ରଥମେ ଭଲସେ ଧୋଇ ନେଉଛି। ପୁଣି ଆମେ ଫ୍ରେଶ୍ ୱାଟର୍ ପକାଇକି ଭଲସେ ତାକୁ ବତୁରେଇ ନେବା ମିନିମମ୍ 2 ଘଣ୍ଟା ପାଇଁ। ଏବେ ଆମେ ଯିବା ଅଟକାଳି ପାଇଁ। ଅଟକାଳି ପାଇଁ ବି ଆମେ ସହଜରେ କେମିତି ବନେଇବା, ତ ସେଇଥିଲାଗି ମୁଁ ଏଇଠି ଅଧା କପ୍ ଚାଉଳ ନେଉଛି, ମାନେ 100 ଗ୍ରାମ ଚାଉଳ। ତାକୁ ଫାର୍ଷ୍ଟରେ ଆମେ ଭଲସେ ପାଣି ପକାଇକି ଧୋଇ ନେବା। ଚାଉଳକୁ ଆମେ 30 ମିନିଟ୍ ପାଇଁ ବତୁରେଇ ନେବା। 30 ଟୁ 1 ଆୱାର ବି ଆପଣ ବତୁରେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର 30 ମିନିଟ୍ସ ହେଇଯାଇଛି। ମୁଁ ଏବେ ଚାଉଳକୁ ଗ୍ରାଇଣ୍ଡ କରିନେବି। ତ ଚାଉଳକୁ ମୁଁ ମିକ୍ସର ଜାର୍ରେ ପକାଇକି ଗ୍ରାଇଣ୍ଡ କରିନେଇଛି। ଧ୍ୟାନ ରଖିବେ, ଯେଉଁ ଗ୍ରାଇଣ୍ଡ କଲାବେଳେ ଆମକୁ ପୁରା ଫାଇନ୍ ପେଷ୍ଟ ବନେଇବାନି। ଟିକେ ପାଣି ପକାଇକି ମୁଁ ଏଇଠି ଗ୍ରାଇଣ୍ଡ କରିଛି, ଯେମିତି ଟିକେ ଖଦା ରହିବ। ଯେମିତି ଦାନା ବେଶୀ ପତଳା ହେଲେ ଆମର ଯେଉଁ ଅଟକାଳି ଅଛି ସେଇଟା ବହୁତ ପେଷ୍ଟ ଭଳି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଖଦା ରଖିକି ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ଚାଉଳ ବଟାକୁ ମୁଁ ଅଲଗା ରଖିନେଇଛି। ଏଇ ମଝିରେ ମୋର 2 ଘଣ୍ଟା ହେଇସାରିଲାଣି। ତ ମୁଁ ବିରି ବି ବତୁରି ଯାଇଛି ଭଲସେ। ତ ବିରିରେ ମୁଁ ଟିକେ ପାଣି ପକାଇକି ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ବିରିକୁ ବହୁତ ପତଳା କରିବାନି, ଟିକେ ଟିକେ ପାଣି ପକାଇକି ଏଇ କନସିଷ୍ଟାନ୍ସି ରଖିକି ଆମେ ବିରିକୁ ଭଲସେ ବାଟି ନେବା। ତ ମୁଁ ଏଇଠି ବିରିକୁ ଭଲସେ ବାଟି ନେଇଛି। ଏବେ ଆମେ ବିରିକୁ ଅଲଗା ଗୋଟେ ପାତ୍ରରେ ବାହାର କରିନେବା। ତ ଦେଖନ୍ତୁ, ମୁଁ ବିରିକୁ ଅଲଗା ଗୋଟେ ପାତ୍ରରେ ବାହାର କରିନେଇଛି ଆଉ ତାକୁ ଭଲସେ ଏମିତି ଘାଣ୍ଟିକି ଟିକେ ଫେଣ୍ଟି ନେବା। ଫେଣ୍ଟିଲେ ବରା ବହୁତ ସ୍ପଞ୍ଜି ରୁହେ। ଯେହେତୁ ଆମେ ମିଠା ବରା ବନେଇବା, ତ ଆମକୁ ଚିନି ଦରକାର। ମୁଁ କିନ୍ତୁ ଏଇଠି ନେଇଛି ମିଶ୍ରି। ଆପଣ ଚିନି କିମ୍ବା ମିଶ୍ରି ନେଇପାରିବେ। ସ୍ୱାଦ ଅନୁସାରେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ପକାଇ ପାରିବେ। ଏବେ ଆମେ ପକାଇବା ଟିକେ ଲୁଣ। ମୁଁ ପକାଉଛି ଟିକେ ଲୁଣ, ପକାଇଲେ ଭଲସେ ମିଠା ଆସେ। ମିଶ୍ରି ଆଉ ଲୁଣ ପକାଇଲା ପରେ ମୁଁ ତାକୁ ଭଲସେ ମିକ୍ସ କରିନେବି। ଚିନି ଜାଗାରେ ମିଶ୍ରି ରିପ୍ଲେସ୍ କଲେ ସେ ହେଲ୍ଥ ପାଇଁ ବି ଟିକେ ଭଲ ରହିଥାଏ। ତ ଦେଖନ୍ତୁ, ମୁଁ ଏଠି ଭଲସେ ଫେଣ୍ଟି ନେଉଛି ବିରିଟାକୁ, ଯାହାଦ୍ୱାରା ମୋର ମିଠାଟା ଭଲସେ ମେଲ୍ଟ ହେଇଯିବ। ଏଇ ଷ୍ଟେଜ୍ରେ ଆମେ ମିନିମମ୍ ଗୋଟେ ମିନିଟ୍ ପାଇଁ ଏମିତି ଫେଣ୍ଟି ନେବା, ଯାହାଦ୍ୱାରା କି ମିଠାଟା ଆମର ମେଲ୍ଟ ହେଇଯିବ। ସେଇଟା ମେଲ୍ଟ ହେଲା ପରେ ଆମର ବିରି ବଟା ଟିକେ ପତଳା ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ମିନିଟ୍ ଫେଣ୍ଟିଲା ପରେ ଏତିକି ସେ ପତଳା ହେଇଛି। ମୁଁ ଏଥିରେ ପକାଉଛି ଏବେ 60 ଗ୍ରାମ ଖଣ୍ଡେ ସୁଜି, ମାନେ 1/4 କପ୍ ସୁଜି ପକାଇକି ମୁଁ ଭଲସେ ମିଶାଇ ନେବି। ଯଦି ଆପଣଙ୍କର ଆହୁରି ପତଳା ଥାଏ, ତାହେଲେ ଆପଣ ଆଉ ଟିକେ ସୁଜି ପକାଇ ପାରିବେ। ତ ମୁଁ ଏଇଠି ଆଉ 25 ଗ୍ରାମ ସୁଜି ପକାଇ ନେଉଛି, ମାନେ 2 ଚାମଚ ସୁଜି। ତ ସବୁଗୁଡ଼ା ସୁଜି ପକାଇଲା ପରେ ତାକୁ ଭଲସେ ଏମିତି ମିଶାଇ ନେବା ଆଉ ଆମେ ବ୍ୟାଟରକୁ ରେଷ୍ଟ କରିବା ପାଇଁ ଦେବା। ସୁଜିଟା ଆମେ ପକାଇଛନ୍ତି, ତ ସେ ଟିକେ ଫୁଲିକି ଟିକେ ମୋଟା ହେଇଯିବ। ବିରି ବଟାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ମଝିରେ ଆମେ ବନେଇବା ଅଟକାଳି। ଅଟକାଳି ପାଇଁ ଆମେ ଗୋଟେ ବଡ଼ ପାତ୍ର ନେବା। ତାକୁ ଗ୍ୟାସ୍ରେ ଗରମ କଲା ପରେ ଆମେ ସେଇଥିରେ ପକାଇବା ଗୋଟିଏ ଚାମଚ ଘିଅ। ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ସେଇଥିରେ ପକାଇବା କିଛି ମସଲା, ଗରମ ମସଲା। ତ ଏଇଥିରେ ମୁଁ ପକାଉଛି କିଛି ଗୁଜୁରାତି, କାଜୁ, ଗୋଲମରିଚ ଆଉ ଆମର ତେଜପତ୍ର। ତ ଫାର୍ଷ୍ଟରେ ମୁଁ ଗୋଲମରିଚ ମାନେ ବ୍ଲାକ୍ ପେପର୍ ପକାଇ ନେଇଛି। ଏବେ ସେଥିରେ ପକାଇବା ତିନିଟା ଟିକେ କୁଟିକି ଗୁଜୁରାତି ଏବଂ ତିନିଟା ତେଜପତ୍ର, ଏମିତି ଛିଣ୍ଡେଇକି ପକାଇ ନେବା। ଆଉ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଟିକେ ଏମିତି ହାଲକା ଭାବେ ଭାଜି ନେବା ଏବଂ ଆମେ ସେଇଥିରେ ପକାଇ ନେବା ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍ ଆପଣ ଥିଲେ ପକାଇ ପାରିବେ। ମୁଁ ଏଠି ଓନ୍ଲି କାଜୁ ପକାଉଛି। କାଜୁକୁ ଆମେ ଭଲସେ ଭାଜି ନେବା ଆଉ କିଛି କାଜୁ ଗାର୍ନିଶ୍ କରିବା ପାଇଁ ବାହାର କରିନେବା। ଏଇ ଷ୍ଟେଜ୍ରେ ଆମେ ପକାଇବା କୋରା ନଡ଼ିଆ। ତ ମୁଁ ଏଇଠି ନେଉଛି ୱାନ୍ ବାଉଲ୍, ଗୋଟେ ବାଉଲ୍ କୋରା ନଡ଼ିଆ। କୋରା ନଡ଼ିଆ ପକାଇକି ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ତାକୁ ଏମିତି ଟିକେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଆମେ ପକାଇବା ଆଉ ଗୋଟେ ଚାମଚ ଘିଅ। ଘିଅ ପକାଇଲା ପରେ ଆମେ ପୁଣି ତାକୁ ଭଲସେ ଭାଜି ନେବା। ଆମେ ମିନିମମ୍ 4ରୁ 5 ମିନିଟ୍ ଏଇ ଷ୍ଟେଜ୍ରେ ଆମେ ଭାଜିବା, ଯେମିତି ସିଏ ଜଳିବନି ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ ଏବଂ ଯେଉଁ ନଡ଼ିଆ ଅଛି ତା'ର ର ସ୍ମେଲ୍, କଞ୍ଚା ସ୍ମେଲ୍ଟା ପଳେଇବ। ନଡ଼ିଆ ମୋର ଏଇଠି ଭାଜି ହେଇସାରିଲାଣି। ଏବେ ମୁଁ ସେଇଥିରେ ପକାଇବି ପାଣି। ତ ମୁଁ ଏଇଠି ପକାଇ ନେଉଛି 4 ବାଉଲ୍ ପାଣି। ପାଣି ଆମେ ଟିକେ ଅଧିକା ଦେବା, ଯାହାଦ୍ୱାରା ସେ ଭଲସେ ଥିକନେସ୍ ଯେଉଁ ଅଛି ସେଇଟା ଭଲସେ ରହିବ। ପାଣି ପକାଇଲା ପରେ ହାଇ ଫ୍ଲେମ୍ରେ ମୁଁ ତାକୁ କଭର୍ କରିନେଲି ଫୁଟିବା ପାଇଁ। ଏଇଠି ଆମେ 3 ମିନିଟ୍ ଫୁଟିବାକୁ ଦେବା।
ତ ଏଇଠି ଦେଖନ୍ତୁ, ମୋର ଏଇଟା ବଏଲ୍ ହେଇସାରିଲାଣି। ତ ନଡ଼ିଆଟା ବି କୁକ୍ ହେଇଯାଇଥିବ। ଏବେ ଆମେ ପକାଇବା ସେଥିରେ ଚାଉଳ, ଯେଉଁଟାକି ଆମେ ବାଟିକି ରଖିଥିଲେ। ତ ଆମେ ଚାଉଳକୁ ଫାଇନ୍ ପେଷ୍ଟ କରିନାହାନ୍ତି, ଟିକେ ଖଦା ଦାନା ଦାନା ରଖିଛନ୍ତି। ଦେଖନ୍ତୁ, ଚାଉଳର ପେଷ୍ଟକୁ ମୁଁ ଟିକେ ପାଣି ପକାଇ ନେଇଥିଲି ଆଉ ସେଇଥିରେ ଭଲସେ ମିକ୍ସ କରିନେଉଛି। ଏମିତି ମିକ୍ସ କରିକି ଆମେ ତାକୁ ଭଲସେ ଘାଣ୍ଟି ନେବା। ଚାଉଳ ପକାଇଲା ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି ଘାଣ୍ଟୁଥିବା ଦରକାର, ଯାହାଦ୍ୱାରା ଚାଉଳଟା ତଳେ ଲାଗିବନି ଆଉ ଷ୍ଟିକି ହେବନି। ଦେଖନ୍ତୁ, ଏଇଠି ମୋର ବଏଲ୍ ଆସିଗଲାଣି। ତ ତାପରେ ଆମେ ଗ୍ୟାସ୍କୁ ସ୍ଲୋ କରିନେବା। ତ ଦେଖନ୍ତୁ, ସବୁଗୁଡ଼ା ଟିକେ ଥିକ୍ ହେଇଯାଇଛି। ଚାଉଳ କୁକ୍ ହେବ, ତ ସେଇଥିଲାଗି ଆମକୁ ମିନିମମ୍ 5 ଟୁ 10 ମିନିଟ୍ସ ଲାଗିବ। ଏଇଠି ଦେଖନ୍ତୁ, ବହୁତ ଥିକ୍ ଲାଗୁଛି, ତ ମୁଁ ସେଇଥିଲାଗି ଗୋଟେ ବାଉଲ୍ ଆଉ ପାଣି ପକାଇ ନେଲି। କନସିଷ୍ଟେନ୍ସି ଆପଣ ନିଜ ହିସାବରେ ଡିସାଇଡ଼୍ କରିପାରିବେ। ଆପଣଙ୍କୁ ଯଦି ଟିକେ ମୋଟା ବାଲା ପସନ୍ଦ, ତାହେଲେ ଆପଣ ମୋଟା ରଖିପାରିବେ। ମୋତେ ଟିକେ ପତଳା ପସନ୍ଦ, କାରଣ ସେ ଥଣ୍ଡା ହେଲା ପରେ ଆହୁରି ମୋଟା ହେଇଯାଏ। ମୁଁ ଆଉ ଗୋଟେ ବାଉଲ୍ ପାଣି ପକାଇ ନେଇଛି। ପୁଣି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଆଉ ଟିକେ କୁକ୍ ହେବାକୁ ଦେବା, ବଏଲ୍ ଆସିବାକୁ ଦେବା। ବଏଲ୍ ଆସିଲା ପରେ ଆମେ ଏଇ ଷ୍ଟେଜ୍ରେ ପକାଇବା ଲୁଣ। ଚାଉଳଟା ସିଝିବା ଦରକାର, ଆମକୁ ଧ୍ୟାନ ରଖିବା ଦରକାର। ଏବେ ଆମେ ପକାଇ ନେବା ଲୁଣ। 1/4 ଟି ସ୍ପୁନ୍ ମୁଁ ଲୁଣ ପକାଇ ନେଇଛି। ଲୁଣ ପକାଇବା ଦ୍ୱାରା ମିଠା ଟିକେ ବହୁତ ଭଲ ଜଣାପଡ଼ିଥାଏ, ତ ସେଇଥିଲାଗି ମୁଁ ଲୁଣ ପକାଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଇ ଷ୍ଟେଜ୍ରେ ଆମେ ମିନିମମ୍ 10 ମିନିଟ୍ ପାଇଁ କୁକ୍ କରିବା, ଯେମିତି ଚାଉଳଟା ସିଝିଯିବ। ଚାଉଳ ସିଝିଲା ପରେ ଆମେ ସେଥିରେ ପକାଇବା ମିଠା। ମୁଁ ଏଇଠି ଚିନିକୁ ମିଶ୍ରିରେ ରିପ୍ଲେସ୍ କରୁଛି ଆଉ ହାଫ୍ ବାଉଲ୍ ମିଶ୍ରି ପକାଉଛି। ମିଶ୍ରି ଆମକୁ ହେଲ୍ଥ ପାଇଁ ଟିକେ ହେଲ୍ଦି ରହିଥାଏ। ଆପଣ ମିଠା ଆପଣଙ୍କ ହିସାବରେ କମ୍ ଅଧିକା କରିପାରିବେ। ମିଶ୍ରି ପକାଇଲା ପରେ ଆମେ ତାକୁ ଏମିତି ଟିକେ ଘାଣ୍ଟି ନେବା, ଯାହାଦ୍ୱାରା ଆମର ମିଶ୍ରିଟା ସାଙ୍ଗେ ସାଙ୍ଗେ ସେ ମେଲ୍ଟ ହେଇଯାଏ। ତ 5 ମିନିଟ୍ସରେ ମୋର ମିଶ୍ରିଟା ଏଠି ଦେଖନ୍ତୁ ମେଲ୍ଟ ହେଇସାରିଲାଣି। ଏବେ ମୁଁ ସେଥିରେ ପକାଇବି ଟିକେ କ୍ଷୀର। କ୍ଷୀରଟା ଅପସନାଲ୍, ଆପଣ ଚାହିଁଲେ କ୍ଷୀର ପକାଇ ପାରିବେ, ଆପଣ ଚାହିଁଲେ ଏକ ସ୍କିପ୍ କରିପାରିବେ। ମୁଁ ଏଇଠି ପକାଉଛି ଅଧା ବାଉଲ୍ କ୍ଷୀର, ଯାହାଦ୍ୱାରା ଟିକେ ଆଉ ଟିକେ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ। କ୍ଷୀର ପକାଇଲା ପରେ ଆମେ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ତାକୁ କୁକ୍ ହେବାକୁ ଦେବା, ଭଲସେ ମିକ୍ସ କଲା ପରେ। ତ ଦେଖନ୍ତୁ, ଏଇଠି ଫାଇନାଲି 5 ମିନିଟ୍ସ ପରେ ମୋର ଅଟକାଳି ରେଡ଼ି ହେଇସାରିଲାଣି। ନଡ଼ିଆ ବି ବହୁତ ବଢ଼ିଆ ସେ ଦେଖାଯାଉଛି ଆଉ କନସିଷ୍ଟେନ୍ସି ବି ବହୁତ ମୋଟା ନାହିଁ। ଆପଣ ଯେଉଁ ବି ପୂଜାରେ ଅଟକାଳି ବନେଇବେ, ଏହିପରି ଭାବରେ ଏତିକି ପତଳା ବନାନ୍ତୁ, ଭଲ ଲାଗିବ। ଏବେ ଯିବା ଆମର ବରାକୁ, ଯେଉଁଟାକି ଆମେ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ। ସେଇ ମଝିରେ ଦେଖନ୍ତୁ, ସୁଜିଟା ଭଲସେ ସିଏ ପାଣି ସୋକ୍ କରିନେଇଛି ଆଉ ଆମର ଯେଉଁ ବ୍ୟାଟର୍ ଅଛି ଟିକେ ମୋଟା ହେଇଯାଇଛି। ଏବେ ଆମେ ଜଲ୍ଦି ସେ ବରାଟା ଛାଣି ନେବା। ମୁଁ ଏଠି କଢ଼େଇରେ କିଛି ଘିଅ ଗରମ କରିନେଇଛି। ଘିଅ ଯେତେବେଳେ ଗରମ ହେଇଯିବ, ତାପରେ ବରାକୁ ଏମିତି ପାଣି ହାତ ହେଇକି ଛୋଟ ଛୋଟ ରାଉଣ୍ଡ ସେପ୍ର ଆମେ ପକାଇ ନେବା। ପକାଇକି ଆମେ ବରାକୁ ଭଲସେ ଟର୍ନ କରିକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି। ତେଲ ଗରମ ହେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମକୁ କୁକ୍ କରିବା ପାଇଁ ପଡ଼ିବ। ଭଲସେ ଏପଟ ସେପଟ କରିକି ଆମେ କୁକ୍ କରିନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ ଆଉ ମଝିରୁ ସିଏ କୁକ୍ ହେଇଯିବ। ବରାଟା ଦେଖନ୍ତୁ, ମୋର ଏଇଠି କୁକ୍ ହେଇଯାଇଛି। ଇଏ 3 ମିନିଟ୍ରେ ଆପଣଙ୍କର କୁକ୍ ହେଇଯିବ। ମୁଁ ବରା ଗୁଡ଼ା ବାହାର କରିନେଇଛି। ସେଇ ମଝିରେ ମୁଁ ସବୁଗୁଡ଼ା ବରା ବନେଇ ନେଇଥିଲି। ତ ଏଇ ପୂଜାରେ, ଆସନ୍ତା କୌଣସି ବି ପୂଜାରେ ଏମିତି ବରା ଅଟକାଳି ନିଶ୍ଚୟ ବନେଇବେ। ଏଇ ଟାଇପ୍ର ଅଟକାଳି ନିଶ୍ଚୟ ବନେଇବେ, ଘର ଲୋକମାନେ ଆପଣଙ୍କୁ ନିଶ୍ଚୟ ଆପ୍ରିସିଏଟ୍ କରିବେ। ଏଇ ପ୍ରକାର ମିଠା ବରା ଆଉ ଅଟକାଳିର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଏଇ ବରା ଅଟକାଳି ନିଶ୍ଚୟ ଟ୍ରାଏ କରିବେ। କେମିତି ବନେଇଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।